ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସିକିମ୍ ବନ୍ୟାରେ ଭାରୀ ବିପତ୍ତି, ପଙ୍କ କାଦୁଅ ତଳୁ ଉକୁଟି ଉଠୁଛି ବିପର୍ଯ୍ୟୟର କରାଳ ଚିତ୍ର। 14 ମୃତ, ଶତାଧିକ ନିଖୋଜ। ଚୌଦ୍ୱାରର ନବଦମ୍ପତିଙ୍କ ସମେତ ଫସିଛନ୍ତି 3000 ପର୍ଯ୍ୟଟକ। ସ୍ଥଳ ଏବଂ ବାୟୁସେନାର ସହାୟତାରେ ଉଦ୍ଧାର କାର୍ଯ୍ୟ ଜୋରଦାର। ସଂସାର ଉଜାଡ଼ି ଦେଲା ସିକିମ୍ ବନ୍ୟା। 2 ଦିନ ଧରି ନିଖୋଜ ପରେ କୁଢ଼ କୁଢ଼ ପଙ୍କ କାଦୁଅ ଭରା ସେନା ଗାଡ଼ିରୁ ମିଳିଲା ଓଡ଼ିଆ ଯବାନ ସରୋଜ ଦାସଙ୍କ ମୃତଦେହ। ବିବାହକୁ 7 ମାସ ବି ପୂରିନି, ସ୍ତ୍ରୀ ମଥାରୁ ସିନ୍ଦୁର ନେଇଗଲା କ୍ରୂର ନିୟତି। ବଲିଉଡରେ ଇଡି ଝଡ଼। ମହାଦେବ ବେଟିଂ ଆପ୍ ମାମଲାରେ ରଣବୀର କପୁରଙ୍କ ପରେ କପିଲ ଶର୍ମା, ହୁମା କୁରେସି ଏବଂ ହିନା ଖାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ସୂଚନା। ଦୁବାଇରେ 200 କୋଟିର ବାହାଘର ପାର୍ଟିରେ ତିନିହେଁ ଥିଲେ ସାମିଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ 5 ଦିନିଆ ଇଡି ହେଫାଜତକୁ ଗଲେ ଆପ୍ର ସାଂସଦ ସଞ୍ଜୟ ସିଂ। ଏପଟେ ତେଜିଲା ରାଜନୀତି। ରାଜରାସ୍ତାରେ ଆମ୍ ଆଦମୀ ପାର୍ଟି। ଦୁର୍ନୀତିଗ୍ରସ୍ତ ଆପ୍ ସରକାରଠାରୁ ମୁକ୍ତି ଦାବିରେ ରାଜଘାଟରେ ବିଜେପିର ଧାରଣା। କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ନିର୍ବାଚନ ବର୍ଷରେ କାହା ଉପରେ ଭରସା କରିବେ ସରକାର, ତାକୁ ନେଇ ଚର୍ଚ୍ଚା। ମହିଳା କାର୍ଡ ପାଇଁ ରେସ୍ରେ ଆଗରେ ବି ରାଧିକା। ସୋମାଲିକା ନୁହେଁ, ଅନ୍ୟ ଜଣଙ୍କୁ ବାହା ହେବେ ବିଧାୟକ ବିଜୟ ଶଙ୍କର। ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ଆବେଦନକୁ ନେଇ ଚର୍ଚ୍ଚା। ଠକେଇ ଏବଂ ପ୍ରତାରଣା ଅଭିଯୋଗ ଆଣିଥିବା ସୋମାଲିକା କହିଲେ, ଛାଡ଼ିବିନି, ନିଶ୍ଚିତ କରିବି କମ୍ପ୍ଲେନ୍। ରହିଛି ବହୁ ନାରୀଙ୍କ ସହିତ ସମ୍ପର୍କ। ଏବଂ ଏସିଆ କ୍ରୀଡ଼ାର ଦ୍ୱାଦଶ ଦିନରେ ଭାରତକୁ ମିଳିଲା ଆଉ 3ଟି ଗୋଲ୍ଡ ମେଡାଲ। ତୀରନ୍ଦାଜିରେ ପୁରୁଷ ଏବଂ ମହିଳା ଇଭେଣ୍ଟ ସହିତ ସ୍କ୍ୱାସ୍ ମିକ୍ସ ଡବଲ୍ସରେ ସ୍ୱର୍ଣ୍ଣ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ମୋଟ 21 ସ୍ୱର୍ଣ୍ଣ ସହିତ 86 ଛୁଇଁଲା ପଦକ ସଂଖ୍ୟା। ବଲିଉଡରେ ଇଡି ଝଡ଼। ମହାଦେବ ବେଟିଂ ଆପ୍ ମାମଲାରେ ଜଣଙ୍କ ପରେ ଜଣେ ସେଲିବ୍ରିଟିଙ୍କୁ ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବଲିଉଡ ଅଭିନେତା ରଣବୀର କପୁରଙ୍କ ପରେ କପିଲ ଶର୍ମା, ହୁମା କୁରେଶୀ ଏବଂ ହିନା ଖାନଙ୍କୁ ମଧ୍ୟ ଇଡିରେ ହାଜର ହେବାକୁ ସମନ କରାଯାଇଥିବାର ସୂଚନା ମିଳିଛି। ତେବେ କ'ଣ ଏହି ଗେମିଂ ଆପ୍ ମାମଲା, କାହିଁକି ଏଥିରେ ସେଲିବ୍ରିଟିଙ୍କୁ ଜାଲରେ ଛନ୍ଦୁଛି ଇଡି? ସୂଚନା ମୁତାବକ ଗତ ଫେବୃଆରୀରେ ଦୁବାଇରେ ଏକ ବିଳାସମୟ ବିବାହ ଉତ୍ସବ ହୋଇଥିଲା ଓ ବିବାହ କରିଥିଲେ ସୌରଭ ଚନ୍ଦ୍ରକାର। ଏଥିରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ କାରବାର ନଗଦ ଟଙ୍କାରେ ହୋଇଥିଲା। ଏହା ଜଣାପଡ଼ିବା ପରେ ସିଧାସଳଖ ଇଡିର ସ୍କାନରକୁ ଆସିଥିଲେ ସୌରଭ ଏବଂ ସେ ପ୍ରମୋଟର ଥିବା Mahadev betting app. Mahadev online book app ଅଧୀନରେ 4-5ଟି ବେଆଇନ ବେଟିଂ ୱେବସାଇଟ୍ ଚାଲୁଥିଲା। ବେଆଇନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ମନି ଲଣ୍ଡରିଂ ହେଉଥିଲା। ୟୁଏଇରେ ଏହାର ହେଡ୍ ଅଫିସ୍ ଏବଂ ପ୍ରମୋଟରମାନେ ଛତିଶଗଡ଼ ଭିଲାଇର ବୋଲି ଜଣାପଡ଼ିଛି। ସେମାନେ ଏଥିରୁ ଦିନକୁ 200 କୋଟି ଟଙ୍କା ଲାଭ ଉପାର୍ଜନ କରୁଥିଲେ ବୋଲି ଦର୍ଶାଇଛି ଇଡି। ଗତ ମାସ ଏହି ମାମଲାରେ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି। ତେବେ ଏହି ଗେମିଂ ଆପ୍ରୁ ଉପାର୍ଜିତ ଅର୍ଥର ଏକ ବଡ଼ ଅଂଶ ଏହାର ବିଜ୍ଞାପନ ବାବଦରେ ଖର୍ଚ୍ଚ ହେଉଥିଲା ଏବଂ ରଣବୀର କପୁରଙ୍କ ସମେତ ବହୁ ବଲିଉଡ ସେଲିବ୍ରିଟି ଏହି ବିଜ୍ଞାପନରେ ନଜର ଆସିଥିଲେ। ତେଣୁ ରଣବୀର କପୁରଙ୍କୁ ସମନ କରିଛି ଇଡି। ଏଥିସହିତ ଦୁବାଇର ବିବାହ ଉତ୍ସବରେ ଯୋଗ ଦେଇଥିବା କପିଲ ଶର୍ମା, ହୁମା କୁରେସି ଏବଂ ହିନା ଖାନଙ୍କୁ ମଧ୍ୟ ସମନ କରିଛି ଇଡି। ଏବେ ଖବର ସିକିମ୍ ବନ୍ୟା ସମ୍ପର୍କିତ। ସିକିମ୍ ବନ୍ୟାରେ ଭାରୀ ବିପତ୍ତି। 2 ଦିନ ପରେ ବନ୍ୟା ଜଳ ଛାଡ଼ିଥିବା ବେଳେ ପଙ୍କ କାଦୁଅ ତଳୁ ଉକୁଟି ଉଠୁଛି ବିପର୍ଯ୍ୟୟର କରାଳ ଚିତ୍ର। ମାଟି ତଳୁ ଏବେ ମଧ୍ୟ ମଣିଷ ଖୋଜା ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 14କୁ ବଢ଼ିଛି। ଶତାଧିକ ନିଖୋଜ ଅଛନ୍ତି। ଚୌଦ୍ୱାରର ନବଦମ୍ପତିଙ୍କ ସମେତ ଫସିଛନ୍ତି ପ୍ରାୟ 3000 ପର୍ଯ୍ୟଟକ। ନିଖୋଜ 23 ଯବାନଙ୍କ ମଧ୍ୟରୁ ଏବେ ମଧ୍ୟ ଅନେକଙ୍କର ପତ୍ତା ମିଳିନାହିଁ। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ସେପଟେ ନିଖୋଜ ଅଛନ୍ତି ସାଥୀ ଯବାନ। ଉଦ୍ଧାର ଅଭିଯାନ ବେଳେ ଭସାଇ ନେଇଛି ବନ୍ୟା। କିଏ ବଞ୍ଚିଛି, କିଏ ପାଇଛି ବୀରଗତି, ଜଣା ନାହିଁ। ହେଲେ ଏପଟେ କର୍ତ୍ତବ୍ୟ ପଥରେ ତିଳେ ମାତ୍ର ବାଧା ଆଣିପାରିନି ଭାବାବେଗ। ଛାତିକୁ ପଥର କରି ସେ ବନ୍ୟା ପାଣିରେ ପଶି ବିପଦ ଆଁରୁ ବିପନ୍ନଙ୍କୁ ଟାଣି ଆଣୁଛନ୍ତି ସେନାର ସିପାହୀ। ଆଉ ତିସ୍ତା ନଦୀ କୂଳରେ ଏ ହେଉଛି ସେଇ ଅଭିଶପ୍ତ ଇଲାକା, ଯେଉଁଠି ଯମଦୂତ ସାଜି ଆଖି ପିଛୁଳାକେ ମାଡ଼ି ଆସିଥିଲା ବନ୍ୟା ଜଳ। 23 ଯବାନଙ୍କ ସମେତ ଭସାଇ ନେଇଥିଲା ବହୁ ସଂଖ୍ୟକ ସେନା ଗାଡ଼ି। ଆଉ ଏବେକାର ସ୍ଥିତି ଆପଣଙ୍କ ଆଖି ଆଗରେ। ଗାଡ଼ିଗୁଡ଼ିକୁ ମୋଡ଼ି ମକଚି ପୋତି ପକାଇଛି ଟନ୍ ଟନ୍ ମାଟି କାଦୁଅ। ଜେସିବି ମେସିନ୍ରେ ଉଦ୍ଧାର କାର୍ଯ୍ୟ ଚାଲିଛି। 7-8ଟି ସେନା ଗାଡ଼ିର ପତ୍ତା ମିଳିଥିବା ବେଳେ 23 ଜଣ ଯବାନଙ୍କ ମଧ୍ୟରୁ ଅନେକଙ୍କର ଚିହ୍ନ ବର୍ଣ୍ଣ ବି ନାହିଁ। ସେପଟେ କିନ୍ତୁ ସିକିମ୍ରେ ରେସ୍କ୍ୟୁ ଅପରେସନର ମୋର୍ଚ୍ଚା ସମ୍ଭାଳିଛି ସ୍ଥଳସେନା ଏବଂ ବାୟୁସେନା। କେଉଁଠି ଲୋକଙ୍କୁ ଉଦ୍ଧାର କରାଯାଉଛି, ଆଉ କେଉଁଠି ମେଡିକାଲ କ୍ୟାମ୍ପ ଏବଂ ଫୋନ୍ ବୁଥ୍ ଖୋଲାଯାଇଛି।
Our services of all our people, SDRF, NDRF, and all the departmental police officers, all the present to service. Let us see tomorrow if weather improves, then we may be able to, the operate the airlifting process also we will be able to do it.
ଇଏ ଡ୍ୟାମ୍, ଇଏ ରାଜପଥ ଆଉ ଇଏ ଜନବସତି। ବନ୍ୟାଜଳ ଛାଡ଼ିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଦାରୁଣ ଚିତ୍ର। ତିସ୍ତାର କରାଳ କାୟା 2 ଦିନ ଭିତରେ ସିକିମ୍ ଏବଂ ସିକିମ୍ବାସୀଙ୍କ ଛାତିରେ ଏମିତି ଦାଗ ଦେଇଛି, ତାହା ଏତେ ଶୀଘ୍ର ଲିଭିବାର ନୁହେଁ। ମଙ୍ଗନ, ଗ୍ୟାଙ୍ଗଟକ୍, ପ୍ୟାକଜୋଙ୍ଗ, ନାମଚି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 14ଟି ସେତୁ ଭୁଶୁଡ଼ିଛି, ଧୋଇଯାଇଛି ଅନେକ ରାସ୍ତା। ପୂର୍ବରୁ ଏମିତି ଦେଖାଯାଉଥିଲା ଚୁଙ୍ଗଥାଙ୍ଗ ଡ୍ୟାମ୍, ଆଉ ଏବେ ଏମିତି ଦିଶୁଛି। ରାଜ୍ୟ ସରକାର ହାଇ ଆଲର୍ଟରେ ଥିବାବେଳେ ରେସ୍କ୍ୟୁ ଅପରେସନ ଜୋରଦାର କରିଛି ଏନ୍ଡିଆର୍ଏଫ୍ ଏବଂ ସେନା। ସମୟ ଗଡ଼ିବା ସହିତ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଶତାଧିକ ଏବେ ବି ନିଖୋଜ। ଦେଖନ୍ତୁ ଏ ଦୃଶ୍ୟକୁ। କାଲି ଯାହାକୁ ଘର ବୋଲି କହୁଥିଲେ, ଆଜି ତାହା ଧ୍ୱଂସସ୍ତୂପ। ଅଳ୍ପକେ ରକ୍ଷା ପାଇଯାଇଥିବା ଆସବାବପତ୍ରକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ବନ୍ୟା ବିପନ୍ନ।
पूरा टोटली डैमेज हुआ है दो घर, और वो कच्चा हाउस भी डैमेज हुआ है जो मेरा ही है, और वो जो फ्रंट साइड का बिल्डिंग है उसके नीचे भी बहुत क्षति हुआ है। ये लोअर साइड जो भी है डिक्चू का वो पूरा डैमेज है। 16 हाउस पूरा तो वो पूरा डैमेज हुआ है।
କେବଳ ସିକିମ୍ବାସୀ ନୁହନ୍ତି, ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ସେଠାରେ ଫସିଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ବୁଲିବାକୁ ଯାଇଥିବା ପ୍ରାୟ 3000 ପର୍ଯ୍ୟଟକ। କଟକ ଚୌଦ୍ୱାର ଦେବୀନଗର ଗାଁର ରଞ୍ଜନ ସୁବୁଦ୍ଧିରାୟଙ୍କ ପରିବାରରେ ସମସ୍ତଙ୍କର ଛଳଛଳ ଆଖି। କାରଣ ପୁଅ ଦିବାଂଶୁ ସୁବୁଦ୍ଧିରାୟ ଏବଂ ତାଙ୍କ ନବବିବାହିତା ପତ୍ନୀ ସୀମାଙ୍କ ସମେତ ମୋଟ 7 ଜଣ ଗ୍ୟାଙ୍ଗଟକ୍ ଯାଇଥିବା ବେଳେ ଫୋନ୍ ଲାଗୁନଥିବାରୁ କାହାର ବି କୌଣସି ଖୋଜ ଖବର ପାଇପାରୁନାହାନ୍ତି ସେମାନେ।
ଦିବାନ ସୁବୁଦ୍ଧିରାୟ ଓ ବୋହୂ ସୀମା ଆଉ ତାର ସାଙ୍ଗ ସମୁଦାୟ 7 ଜଣ ସିକିମ ଯାଇଥିଲେ। କାଲି ସକାଳୁ ଫୋନ୍ ନେଟୱାର୍କ ବିଲକୁଲ ଆସୁନି। ତାର ଅନ୍ୟମାନଙ୍କ ଯେଉଁ ସାଙ୍ଗ ଯାଇଛନ୍ତି 5, 6, 7 ଜଣ, 7 ଜଣ କାହାର ଫୋନ୍ ନେଟୱାର୍କ ଆସୁନାହିଁ, not reachable, switch off.
ମୋ ପୁଅ କହିଲା, ମା ମୁଁ ହୋଟେଲରେ ଅଛି, ଆମେ ଯାଉଛୁ ତଳେ ଖାଇବୁ, ଉପରେ ରହୁଛୁ ତଳେ ଖାଉଛୁ। ମୁଁ କହିଲି, ପୁଅ ସେଠି କ'ଣ ବନ୍ୟା ଫନ୍ୟା ହେଉଛି ନା ନାଇଁ? ଏଠି କିଛି ନାହିଁ, ତୁ ବ୍ୟସ୍ତ ହନି, ଏଠି କିଛି ହଉନି। ତା ପରଦିନ କାଲି ସକାଳୁ ଆଉ ଆଜ୍ଞା ଫୋନ୍ ଲାଗୁନି। ମୁଁ ହାତ ଯୋଡ଼ିକି କହୁଛି, ମୋ ପୁଅକୁ ଟିକେ ଫେରେଇ ଆଣନ୍ତୁ।
ବ୍ୟୁରୋ ଇନପୁଟ ସହିତ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ 5 ଦିନ ପାଇଁ ଇଡି ହେଫାଜତକୁ ଯାଇଛନ୍ତି ଆପ୍ର ସାଂସଦ ସଞ୍ଜୟ ସିଂ। ସଞ୍ଜୟଙ୍କୁ ଗତକାଲି ଇଡି ଗିରଫ କରିଥିବା ବେଳେ ଆଜି କୋର୍ଟ ତାଙ୍କୁ ଇଡି ହେଫାଜତରେ ଯିବାକୁ ଅନୁମତି ଦେଇଛନ୍ତି। ସଞ୍ଜୟଙ୍କୁ ଜଣେ ବ୍ୟବସାୟୀ 300 କୋଟି ଟଙ୍କା ଦେଇଥିଲେ। ଏହି ଟଙ୍କା ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ହୋଇଥିବା ଟଙ୍କା କାରବାରର ଏକ ଅଂଶବିଶେଷ ବୋଲି କୋର୍ଟକୁ ଦର୍ଶାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସଞ୍ଜୟ ସିଂଙ୍କ ଓକିଲ କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି ଯୁକ୍ତି ରଖିଥିଲେ। ଗତକାଲି ସଞ୍ଜୟଙ୍କ ଘରେ ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ତାଙ୍କୁ ଗିରଫ କରିଥିଲା ଇଡି। ଏପଟେ ସଞ୍ଜୟଙ୍କ ଗିରଫଦାରୀକୁ ନେଇ ଦିଲ୍ଲୀରେ ଖୁବ୍ ତେଜିଛି ରାଜନୀତି। ସଞ୍ଜୟଙ୍କ ଗିରଫ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି। କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ନାରା ଦେଇ ଆପ୍ର ଶତାଧିକ କର୍ମୀ ଆପ୍ ମୁଖ୍ୟାଳୟରୁ ବିଜେପି ଅଫିସ ଯାଏଁ ଶୋଭାଯାତ୍ରାରେ ଯାଇଥିଲେ। ରାସ୍ତାରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିବାରୁ ଯାଇ ପୋଲିସ ପାଣିମାଡ଼ କରିଥିଲା। ସେପଟେ ଦିଲ୍ଲୀର ଆପ୍ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ଦର୍ଶାଇ ରାସ୍ତାକୁ ଓହ୍ଲାଇଛି ବିଜେପି। ରାଜଘାଟରେ ଦିଲ୍ଲୀ ବିଜେପିର ଏକାଧିକ ନେତା ଧାରଣା ଦେଇଥିଲେ। ଦୁର୍ନୀତିରେ ବୁଡ଼ି ରହିଥିବା ଅରବିନ୍ଦ କେଜରିୱାଲ ସରକାରଠାରୁ ଦିଲ୍ଲୀବାସୀଙ୍କୁ ମୁକ୍ତି ଦେବାକୁ ସେଠାରେ ପ୍ରାର୍ଥନା କରିଥିଲେ ବିଜେପି ନେତା।
कल संजय सिंह के घर पे ईडी का छापा पड़ा, कुछ नहीं मिला, लेकिन उनको अरेस्ट कर लिया गया। आज डीएमके इंडिया अलायंस का एक और पार्टनर, उनके नेताओं के घर पे आज छापे पड़ रहे हैं ईडी के, हो सकता है उनको भी अरेस्ट कर ले। ये क्या है? ये एक अघोषित आपातकाल है, क्योंकि भारतीय जनता पार्टी को पता है कि वो आने वाला लोकसभा चुनाव हारने वाले हैं और ये हार की बौखलाहट।
जो ईमानदारी का सर्टिफिकेट केजरीवाल जी बांटते हैं, वो स्पष्ट तौर पर दिखता है कि एक के बाद दूसरा भ्रष्टाचारी इन्होंने अपने पार्टी में रखा है और भ्रष्टाचार के आरोपों के चलते अब ये कई महीनों से नहीं, एक साल से ज्यादा समय से जेल में।
ଆଇସିୟୁରେ ଅଣାଯିବ ଆଧ୍ୟାତ୍ମିକ ମାହୋଲ। ଜୀବନ ଯୁଦ୍ଧ ବେଳେ ରୋଗୀଙ୍କୁ ବଳ ଯୋଗାଇବ ଭଜନ। ଆଉ କେଉଁଠି ନୁହେଁ, ଏଭଳି ଅଭିନବ ବ୍ୟବସ୍ଥା ଗ୍ରହଣ କରାଯିବ କଟକ ବଡ଼ ମେଡିକାଲରେ। ଏସ୍ସିବି ମେଡିକାଲର ଆଇସିୟୁରେ ରୋଗୀଙ୍କୁ 24 ଘଣ୍ଟା ମ୍ୟୁଜିକ୍ ଥେରାପି ଦିଆଯିବ ବୋଲି ସୂଚନା ମିଳିଛି। କମ୍ ସାଉଣ୍ଡରେ ଭଜନର କେବଳ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଗୁରୁତର ରୋଗୀମାନଙ୍କ ପାଇଁ ବିଶେଷ ଉପାଦେୟ ହେବ ବୋଲି ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ଗତକାଲି ମେଡିକାଲର ସ୍ୱାସ୍ଥ୍ୟ ବିକାଶ ସମିତି ବୈଠକରେ ଏହି ପ୍ରସ୍ତାବ ଗୃହୀତ ହୋଇଛି। ମ୍ୟୁଜିକ୍ ଥେରାପି ଦ୍ୱାରା ଆଧ୍ୟାତ୍ମିକ ପ୍ରଭାବରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଲେ ରୋଗୀ ଶୀଘ୍ର ଆରୋଗ୍ୟ ଲାଭ ହେବାର ସମ୍ଭାବନା ରହିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ଉପଲବ୍ଧି କରୁଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ଜରିଆରେ ଏକ ବେସରକାରୀ ସଂସ୍ଥାକୁ ଏହି ଦାୟିତ୍ୱ ଦେବା ପାଇଁ ସ୍ଥିର କରାଯାଇଛି।
ତ କାଲି ମିଟିଂରେ କିଛି ମେମ୍ବର୍ସ ମାନେ ସେଟାକୁ ରେଜ୍ କରିଥିଲେ କି ଆଇସିୟୁରେ ଯଦି ଆମେ ଇନଷ୍ଟ୍ରୁମେଣ୍ଟାଲ କିଛି ଆମେ ବଜେଇ ପାରିବା, ଦେନ୍ ସେଇଟା ଗୋଟେ ସୁଦିଂ ସାଉଣ୍ଡ ଗୋଟେ ଆସିବ, ଯୋଉଟା କି ଗୋଟେ ହିଲିଂ ଉପରେ ମଧ୍ୟ ତାର କିଛି ଇମ୍ପାକ୍ଟ ରହିବ। ତାରି ଉପରେ ଡିଟେଲ ତର୍ଜମା କରାଯାଇ ଇନଷ୍ଟ୍ରୁମେଣ୍ଟାଲ ସବୁ ଆମର ଯୋଉ ଆଇସିୟୁ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ ଆଇସିୟୁରେ ଇନଷ୍ଟ୍ରୁମେଣ୍ଟାଲ ପାଇଁ କାଲି ଆମେ ଡିସିସନ ନେଇଛୁ। ତାରି ଉପରେ ସେଟା ମଧ୍ୟ ସ୍ୱାସ୍ଥ୍ୟ ବିକାଶ ସମିତିର ଚେୟାରମ୍ୟାନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ଗୋଟେ ମାସ ଭିତରେ ସେ କାମ କମ୍ପ୍ଲିଟ୍ କରିବା ପାଇଁ। ନାଇଁ, ସେମିତି କିଛି ତ ଡିସାଇଡ୍ ହେଇନି। ବାକି ଆମର ପ୍ରତ୍ୟେକ ଆଇସିୟୁ ୱାର୍ଡରେ ଇନଷ୍ଟ୍ରୁମେଣ୍ଟାଲ ଲଗାଇବା ପାଇଁ କି ଆମେ ଗୋଟେ ଟେଣ୍ଡର କରିବୁ, ଯାହା ସରକାରଙ୍କର ପ୍ରୋସିଜର ଅଛି ଟେଣ୍ଡର କରିବୁ, ଆଉ ତାର ଆନୁଆଲ ମେଣ୍ଟେନାନ୍ସ ପାଇଁ ମଧ୍ୟ ଆମେ ଦବୁ।
ଛାତ୍ର ସଂସଦ ନିର୍ବାଚନ କାହିଁକି ବନ୍ଦ? ସରକାରଙ୍କୁ ଉତ୍ତର ମାଗିଛନ୍ତି ହାଇକୋର୍ଟ। ଛାତ୍ର ଅଧିକାର କ୍ଷୁଣ୍ଣ ଅଭିଯୋଗରେ ଏବିଭିପି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ବିରୋଧୀ ଛାତ୍ର ସଂଗଠନଗୁଡ଼ିକ ରାଜରାସ୍ତାରେ ପ୍ରତିବାଦ କରୁଥିବା ବେଳେ ଏଥର ଏବିଭିପି ଆଇନଗତ ଲଢ଼େଇ ଲଢ଼ୁଛି।
ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। ସପ୍ତାହେ ଭିତରେ ଉତ୍ତର ରଖିବେ ସରକାର। ଏବିଭିପିର ଆବେଦନ ଆଧାରରେ ନୋଟିସ୍ ଜାରି କଲେ ହାଇକୋର୍ଟ। ରାଜ୍ୟରେ 5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ ରଖିଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ହିଂସା ବଢୁଛି। ଏହି କାରଣ ଦର୍ଶାଇ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛି। ତେବେ କୋଭିଡ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସବୁକିଛି ସ୍ୱାଭାବିକ ହୋଇଛି, ସେତେବେଳେ ଛାତ୍ର ସଂସଦ ନିର୍ବାଚନ କାହିଁକି ହେବନି ବୋଲି ଯୁକ୍ତିବାଢ଼ି ଏବିଭିପି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହାସହ ରାଜ୍ୟ ସରକାର ଛାତ୍ରମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଥିବା ଆବେଦନ ପତ୍ରରେ ଦର୍ଶାଯାଇଥିଲା। ଏହାକୁ ଆଧାର କରି ହାଇକୋର୍ଟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ସପ୍ତାହ ଭିତରେ ଉତ୍ତର ରଖିବାକୁ ନୋଟିସ୍ କରିଛନ୍ତି।
ଏ ମାମଲାରେ ପ୍ରତିପକ୍ଷମାନଙ୍କୁ ଜବାବ ତଲବ କରିଛନ୍ତି ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବ ଏବଂ ଡାଇରେକ୍ଟର ହାୟର ଏଜୁକେସନ। ଇଏ ଚାରିଜଣ ପ୍ରତିପକ୍ଷଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ଆଗାମୀ ସପ୍ତାହରେ ଯାହା ଲାଗୁଛି ଇଏ କେସ୍ର ଶୁଣାଣି କରାଯିବ।
ଲଗାତାର ଭାବେ ଛାତ୍ର ସଂସଦ ନିର୍ବାଚନ କରିବା ଲାଗି ଏବିଭିପି, ଛାତ୍ର କଂଗ୍ରେସ ଓ ଏଆଇଏସ୍ଏଫ୍ ଭଳି ଛାତ୍ର ସଂଗଠନ ଦାବି କରିଆସୁଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗରେ ଚଳିତ ବର୍ଷ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ସ୍ଥିର ନଥିବାରୁ ବିବାଦ ଆହୁରି ଘନେଇଥିଲା। ଏପରିକି ଏହାକୁ ନେଇ ପ୍ରତିବାଦ ଓ ବିକ୍ଷୋଭ ବି କରିଛନ୍ତି ବିରୋଧୀ ଛାତ୍ର ସଂଗଠନ। ଗୋଟିଏ ପଟେ ନିର୍ବାଚନ ବାତିଲ, ଅନ୍ୟପଟେ ଛାତ୍ର ବିଜେଡି ନିଜ କାର୍ଯ୍ୟକାରିଣୀରେ କ୍ୟାମ୍ପସ କମିଟି ଗଠନ କରି ଯୁବ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବିରୋଧୀ ଛାତ୍ର ସଂଗଠନ ଅଭିଯୋଗ କରିଛନ୍ତି। ଜବାବରେ ବିଜୁ ଛାତ୍ର ଜନତା ଦଳ କହିଛି, ବିରୋଧୀଙ୍କ ବିଶୃଙ୍ଖଳା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଛି।
ଆଉ ଯେଉଁ ସରକାର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛି ତାର ସଠିକ୍ କାରଣ ଲେଖିପାରୁନି, ଶୈକ୍ଷିକ ବାତାବରଣ ଲେଖୁଛି, କିନ୍ତୁ ସେ ଶୈକ୍ଷିକ ବାତାବରଣ କ'ଣ ତାକୁ ପରିପ୍ରକାଶ କରିପାରୁନି। ସେ ସରକାର ନିଶ୍ଚୟ ରୂପେ ଛାତ୍ର ଶକ୍ତି ଆଉ ହାଇକୋର୍ଟଙ୍କ ଆଗରେ ଆଣ୍ଠେଇବ ଏବଂ ନିହାତି ରୂପେ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଛାତ୍ର ଶକ୍ତିମାନଙ୍କ ବିଜୟ ହେବ, ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆମେ ଆଶାୟୀ।
ଦେଖିବେ, ସମସ୍ତ ଯୁବ ଭୋଟର ମାନେ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତେ ବିଜେଡ଼ିରୁ ମୁହଁ ଫେରାଇଲେଣି। ବିଜେଡ଼ି ଯେଉଁ ଏଠି ଜାଣି ଶୁଣିକିରି ଇଲେକ୍ସନଟା ବନ୍ଦ କରୁଛି, କାଳେ ମାନେ ସମସ୍ତ ଯୁବ ଛାତ୍ର ଭୋଟର କଂଗ୍ରେସ ମୁହାଁ ହେବେ। ଦିଲ୍ଲୀରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ରହୁଛି, ଅଲଗା ଅଲଗା ଷ୍ଟେଟ୍, ସବୁ ଷ୍ଟେଟ୍ରେ ରହୁଛି, ଇଲେକ୍ସନ ହେବା ଦରକାର। ଏଇଟା ଜାଣି ଶୁଣିକିରି ସରକାର ଯେଉଁ ଜାଣି ଶୁଣିକିରି ବନ୍ଦ କରୁଛି, ଆକୁ ଆମେ ତୀବ୍ର ବିରୋଧ କରୁଛି।
ଆଜ୍ଞା, ବିରୋଧୀଙ୍କ କାମ ହେଲା ସେ ବିରୋଧ କରିବା। ଏଇଟା ହେଲା ସେ ଯେଉଁ ଉପାଖ୍ୟାନଟି ମନେ ପଡ଼ୁଛି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଛାତ୍ର ସଂସଦ ନିର୍ବାଚନ ଯେତେ ବର୍ଷ ହେଲା ସେ ପର୍ଯ୍ୟନ୍ତ ଲଢ଼ି ପାରିଲେନି କି ଜିତି ପାରିଲେ ନାହିଁ। କିନ୍ତୁ ଏବେ ଯେତେବେଳେ ଇଲେକ୍ସନ ସରକାର ବନ୍ଦ କଲେ, ଏମାନେ ଗଣ୍ଡଗୋଳ କରିବା ଫଳରେ ସରକାର ବନ୍ଦ କଲେ, ଏବେ ଚାରିଆଡ଼େ ଲୋକଙ୍କୁ ଆମେ ମେସେଜ ଦେବା ପାଇଁ ଚାରିଆଡ଼େ କ'ଣ କହୁଛନ୍ତି, ଛାତ୍ର ସଂସଦ ନିର୍ବାଚନ ହେଉ।
ସାଧାରଣତଃ ଅକ୍ଟୋବରରେ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। ଏବେ ସମୟ କମ୍ ଥିବାରୁ ରାଜ୍ୟ ସରକାର କ'ଣ ଉତ୍ତର ରଖୁଛନ୍ତି ଏବଂ ହାଇକୋର୍ଟ କି ନିର୍ଦ୍ଦେଶ ଦେଉଛନ୍ତି ତାହା ଉପରେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏସିଆନ୍ ଗେମ୍ସରେ ଭାରତର ଦବଦବା ଜାରି ରହିଛି। ଏସିଆନ୍ ଗେମ୍ସରେ ଆଜି ଭାରତକୁ 3ଟି ସ୍ୱର୍ଣ୍ଣ ପଦକ ମିଳିଛି। ତୀରନ୍ଦାଜିରେ 2ଟି ସ୍ୱର୍ଣ୍ଣ ଜିତିଥିବା ବେଳେ ସ୍କ୍ୱାସ୍ର ମିକ୍ସଡ ଡବଲ୍ସ ଇଭେଣ୍ଟରେ ଭାରତକୁ ମିଳିଛି ଗୋଲ୍ଡ ମେଡାଲ। ତୀରନ୍ଦାଜି ମହିଳା ଟିମ୍ କମ୍ପାଉଣ୍ଡ ଇଭେଣ୍ଟରୁ ଆଜି ଭାରତର ପଦକ ଆରମ୍ଭ ହୋଇଥିଲା। ଫାଇନାଲରେ ଜ୍ୟୋତି, ଅଦିତି ଏବଂ ପରିଣୀତିଙ୍କୁ ନେଇ ଗଠିତ ଭାରତୀୟ ତୀରନ୍ଦାଜ ଟିମ୍ ଚାଇନିଜ୍ ତାଇପେକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ପରେ ପରେ କମ୍ପାଉଣ୍ଡ ଇଭେଣ୍ଟରେ ପୁରୁଷ ଦଳ ମଧ୍ୟ ଗୋଲ୍ଡ ମେଡାଲ ହାସଲ କରିଥିଲା। ସେହିପରି ଆଜି ସ୍କ୍ୱାସ୍ର ମିକ୍ସ ଡବଲ୍ସରେ ଦୀପିକା ପାଲିକଲ ଏବଂ ହରିନ୍ଦର ପାଲ ସିଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ସ୍କ୍ୱାସ୍ର ପୁରୁଷ ସିଙ୍ଗଲ୍ସରେ ଭେଟରାନ ସୌରଭ ଘୋଷାଲଙ୍କୁ ରୌପ୍ୟ ପଦକରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଲଗାତାର ଷଷ୍ଠ ଏସୀୟ କ୍ରୀଡ଼ାରେ ପଦକ ଜିତିଛନ୍ତି ସୌରଭ। ସେହିପରି ରେସଲିଂରେ ଅମିତ ପଙ୍ଗଲଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଆଜି ସୁଦ୍ଧା ଭାରତ 86ଟି ପଦକ ଜିଣି ତାଲିକାର ଚତୁର୍ଥ ସ୍ଥାନରେ ଅଛି। ଏଥିମଧ୍ୟରେ ରହିଛି 21ଟି ସ୍ୱର୍ଣ୍ଣ, 32ଟି ରୌପ୍ୟ ଏବଂ 33 ବ୍ରୋଞ୍ଜ ମେଡାଲ। ଏବେ ଆସନ୍ତୁ ନଜର ପକାଇଦେବା ମେଡାଲ ତାଲିକା ଉପରେ। ଇଂଲଣ୍ଡ ମ୍ୟାଚ୍ ହାରିଗଲା। ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ହାରିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗତଥରର ବିଜେତା ଇଂଲିଶ ଟିମ୍କୁ 9 ୱିକେଟ୍ର ଏକ ବଡ଼ ବ୍ୟବଧାନରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ ଟିମ୍। 283 ରନ୍ର ଟାର୍ଗେଟ୍ର ପିଛା କରୁଥିବା କିୱି ଦଳ ଡେଭେନ୍ କନୱେ ଏବଂ ରାଚିନ ରବୀନ୍ଦ୍ରଙ୍କ ଶତକ ବଳରେ ମାତ୍ର 36.2 ଓଭରରେ ହାସଲ କରିନେଇଥିଲା ବିଜୟ ଲକ୍ଷ୍ୟକୁ। କନୱେ ଅପରାଜିତ 152 ରନ୍ କରିଥିଲେ। ରବୀନ୍ଦ୍ରଙ୍କର 123 ରନ୍ର ଭାଗିଦାରୀ ଥିଲା ବା ସେ ଯୋଗଦାନ କରିଥିଲେ ଏବଂ not out ମଧ୍ୟ ରହିଥିଲେ। ପୂର୍ବରୁ ଟସ୍ ହାରି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 282 ରନ୍। ଜୋ ରୁଟ୍ ସର୍ବାଧିକ 77 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଜୋସ୍ ବଟଲର କରିଥିଲେ 43 ରନ୍। ତେବେ ଏହି ବିଜୟ ଲକ୍ଷ୍ୟକୁ ଅତି ସହଜରେ ମାତ୍ର ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଛି ନ୍ୟୁଜିଲାଣ୍ଡ ଟିମ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।